କାହିଁକିନା ଆପଣମାନଙ୍କ ପରିକା ଭିଉଅର୍ସ ଆମ ପାଖରେ ଅଛନ୍ତି, ଆଉ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଆମ ପାଖରେ ଅଛନ୍ତି, ଆମକୁ କେହି ବି ହଲେଇ ପାରିବେନି। Thank you.
ଆକୁ ତ ସମସ୍ତେ ଚିହ୍ନିଛନ୍ତି ଆପଣମାନେ। ସବୁଠୁ ବଡ଼ ଶତ୍ରୁ ଗୋଟେ ଅଛି କିଏ? ତାକୁ କେମିତି ଭଲ ପାଉଛନ୍ତି ଆପଣମାନେ, ମୁଁ ବୁଝିପାରୁନି। ଆପଣ ଶୁଣୁନାହାନ୍ତି କି ସେ ବୋହୂ ବୋଲି କହୁଛନ୍ତି?
ତେଣୁ ମୁଁ କହୁଛି, ଯଦି ଆଜି ମୁଁ ଏଠି ପହଞ୍ଚିଛି, ଯଦି ମତେ କିଏ କାର୍ତ୍ତିକ ବନେଇଛି, ସେ ହଉଛନ୍ତି ଆପଣମାନେ। ତେଣୁ ମୁଁ ଆପଣଙ୍କ ପାଇଁ ଆଜି ତାଳି ମାରିବି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣମାନେ ଅନେକ ସାରା ଭିଡ଼ିଓରେ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଯେମିତିକି ଏବେ ବାଲିଯାତ୍ରାରେ ଯେତିକି ଆର୍ଟିଷ୍ଟ ଷ୍ଟେଜ୍ ଶୋ କିଛିଟା ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଗୋଟେ ଟ୍ରାଏ କରିବା କି ତରଙ୍ଗର ଯେଉଁ ଆର୍ଟିଷ୍ଟମାନେ ଆସିଛନ୍ତି କିଛିଟା ସିରିଏଲର, ତ କିଛି ଦିନର ଯେତିକି 3-4 ଦିନ ମୁଁ ଯାଇଥିଲି, ସେଇ 3-4 ଦିନର ଆର୍ଟିଷ୍ଟମାନଙ୍କର ଏଣ୍ଟ୍ରି ହେଉଛି। ନିହାତି ଭାବେ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ କଥା ହେବା। ସରପ୍ରାଇଜ୍।
ପ୍ରପରଲି ବୁଝେଇବା ପାଇଁ ଆପଣଙ୍କର ଫେଭରେଟ ସିରିଏଲ ମୋ ସିନ୍ଦୁରର ଅଧିକାରର ଲିଡ୍ ଆର୍ଟିଷ୍ଟ ମାନେ ଆସିକି ପହଞ୍ଚି ଗଲେଣି। ତ ମୁଁ welcome କରିବାକୁ ଚାହିଁବି ଟିମ୍ ସିନ୍ଦୁରର ଅଧିକାର। ସମସ୍ତେ ଗୋଟେ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଟିମ୍ ସିନ୍ଦୁରର ଅଧିକାରକୁ। ତାଳି, ତାଳି, ତାଳି।
ଅଧିକାର।
ଭାଇ, ମୁଁ ଯେତେବେଳେ ଆସିଲି, ସମସ୍ତେ ମତେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ। କଣ ଜାଣିଛ?
କଣ?
ମୁଁ ତାଙ୍କୁ କିନ୍ତୁ ଆଗରେ ଗୋଟେ ଡାଇଲଗ ମାରିଥିଲି, "एक चुटकी, एक चुटकी सिंदूर की कीमत तुम क्या जानो रमेश बाबू।" ମୁଁ ତାଙ୍କୁ ଏ ଡାଇଲଗଟା ମାରିଦେଲି। ମତେ ପଚାରିଲେ, ତମେ କଣ ଜାଣିଛ ସିନ୍ଦୁର ବିଷୟରେ? ବାହା ହେଇନ, ଏତେ ଛୋଟ ଛୁଆ ହେଇଛ, କଣ ଜାଣିଛ ତମେ ସିନ୍ଦୁର ବିଷୟରେ? ମୁଁ ତାକୁ କହିଦେଲି, ତମକୁ ସିନ୍ଦୁରର ଅଧିକାରର ଭ୍ୟାଲୁ ବୁଝେଇବା ପାଇଁ ଆସୁଛନ୍ତି ଆମ ସିନ୍ଦୁରର ଅଧିକାର ପାଇଁ। ଭାଇ, ତମେ ମୋ ପଟେ ଅଛ ନା?
ଆରେ ମୁଁ 100% ମୁଁ ଆମ ଟୋକାମାନଙ୍କ ପଟେ। ଆମେ ଟୋକାମାନେ ଟିକେ ବାହାଙ୍ଗା ଥାଉ, ମସ୍ତି କରୁ, ମଜାକ କରୁ।
ଭାଇ,
ମୁଁ ଆମ ଟୋକାମାନଙ୍କ ସାଇଡ୍।
ଟିକେ।
ଆକ୍ଚୁଆଲି ଫାର୍ଷ୍ଟ ସମସ୍ତଙ୍କୁ ପଚାର, କେମିତି ଅଛନ୍ତି ସମସ୍ତେ?
ସମସ୍ତେ କେମିତି ଅଛନ୍ତି? ଆଉ ଜୋରେ।
ଏଇପଟ ସାଇଡରୁ ବାଣ୍ଟି ଅଛି, କେତେ ଭଲ ଅଛନ୍ତି ସମସ୍ତେ?
ସେପଟୁ ଏଇଠି ଝିଅମାନେ ବହୁତ ତ ସେଥିପାଇଁ କହିବେ।
Thank you so much ସମସ୍ତଙ୍କୁ, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଆମ ପାଇଁ। ଆମକୁ ଆକ୍ଚୁଆଲି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଆଉ ସରି, ଆମ ସମସ୍ତଙ୍କ ତରଫରୁ ସରି, ଆମର ଟିକେ ଲେଟ୍ ହେଇଗଲା।
ଆକ୍ଚୁଆଲି ଟ୍ରାଫିକ ଭିଡ଼ ବାଲିଯାତ୍ରା ବିଷୟରେ ତ ଆପଣ
କିନ୍ତୁ ଆମେ ଟ୍ରାଫିକ ଚିରିକି କେବଳ ଆପଣମାନଙ୍କ ପାଇଁ ଆସିଛୁ।
ଏଇଠି ଆସିକି ପହଞ୍ଚିଗଲୁ। ତ ଆମକୁ ଦେଖିକି ଖୁସି ତ?
କେତେ ଖୁସି? ଏତିକି ଖାଲି ଏପଟୁ ଆସୁଛି, ସେପଟୁ କିଛି ଆସୁନି।
ମାର୍କେଟ ଠିକ।
ଆମ ଟୋକାମାନଙ୍କ ବଳ ଏଇ ବଳ। କମ୍ପେଇ ଦିଅ, କମ୍ପେଇ ଦିଅ ଭାଇମାନେ, କମ୍ପେଇ ଦିଅ।
ଭାଇ, ଟିକେ ପୂର୍ବରୁ
ଆରେ ଝିଅମାନଙ୍କର ପାୱାର ଏତେ କଣ?
ନାଇଁ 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 ନାଇଁ, ମୁଁ ଗୋଟେ କଥା କହୁଛି ଏଇଠି, କରିବନି। ଗତ ଦିନ ଯାକ ମୁଁ ଏଇଠି ଛିଡ଼ା ହେବି, ତାଙ୍କ ପାଖକୁ ଯିବି, ମୁଁ କହିବି ମୋ ସିନ୍ଦୁରର, ସେମାନେ କହିବେ ଅଧିକାର। ଦେଖିବ, ମୋ ସିନ୍ଦୁରର।
ଆଚ୍ଛା ହଉ, ସେପଟୁ କରିଦେଲ, ମୁଁ ଏପଟେ ଯାଉଛି। ହେଲା, ମୁଁ କିନ୍ତୁ କିଛି ବି କହିବିନି, ସମସ୍ତେ ଏମାନେ କହିବେ। ଭାଇମାନେ କହିବ ମୋ ସିନ୍ଦୁରର ଅଧିକାର। ହେଲା, ୱାନ୍ ଶିଖଉନି, ମୁଁ କହୁଛି 1 2 3 ରେ କହିବ। 1 2 3।
ଓକେ, ଆମେ ସେପଟକୁ ଯାଉଛୁ, ଆମେ ସେପଟକୁ ଯାଉଛୁ।
ଆମେ ଜିତିଗଲୁ।
ଆମେ କିଛି କହିବୁ, ଆମେ କିଛି ଶିଖେଇବୁନି, ଆମେ ଶିଖେଇବୁନି। କଣ କହିବ?
ହବନି, ହବନି, ତମେ ଦିଟା ମାଇକ୍ ଦେଇଛ, ତମେ ଦିଟା ମାଇକ୍ ଦେଇଛ।
ଓକେ, ଗୋଟେ ମାଇକରେ ଚିଲେଇକି ଦେଖାଅ କଣ?
Same energy.
ଆମେ ୱିନ୍ କରିଗଲୁ।
ନାଇଁ ନାଇଁ, ମୁଁ ଏଇ ମଞ୍ଚରେ ସମସ୍ତଙ୍କୁ ସବୁବେଳେ ଗୋଟେ କଥା କହୁଛି, ଏଇ ମଞ୍ଚରେ ନା ହାର ଅଛି ନା ଜିତ ଅଛି, କାହିଁକି ନା ଆମେ ସମସ୍ତେ ହଉଛୁ ଗୋଟିଏ ପରିବାର, ତରଙ୍ଗ ପରିବାର। ନାଇଁ ନାଇଁ ଭାଇ, ମୁଁ ଆକ୍ଚୁଆଲି କହିବାକୁ କଣ ଚାହୁଁଛି ତମେ ବୁଝିପାରିଲନି। ମୁଁ ଗତ ଦିନ ଯାକ ଏମିତି ତାଙ୍କ ପାଖକୁ ଯାଇକି ମାଇକ୍ ଦେଖେଇକି ଚିଲଉଥିଲି, "I love Tarang, I love Tarang", ବଡ ବୋଉ, ଅଚ୍ୟୁତ ବନ୍ଦନ ବହୁତ ଚିଲଉଥିଲି ଭାଇ। କିନ୍ତୁ ଆଜି ଯେତେବେଳେ ଶ୍ରୀ ଆଗକୁ ଗଲେ, ବିନା ମାଇକରେ ଏତେ ସାଉଣ୍ଡ, I am crazy, ବିନା ମାଇକରେ।
ସେଇଟା ହଉଛି ଭଲ ପାଇବା ଆମ ତରଙ୍ଗର ଦର୍ଶକ ମାନଙ୍କର ଆଉ ଆମ ସିରିଏଲର ଦର୍ଶକ ମାନଙ୍କର। ଆମେ we are actually very grateful, କାହିଁକିନା ଆପଣମାନଙ୍କ ପରିକା ଭିଉଅର୍ସ ଆମ ପାଖରେ ଅଛନ୍ତି ଆଉ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଆମ ପାଖରେ ଅଛନ୍ତି, ଆମକୁ କେହି ବି ହଲେଇ ପାରିବେନି। Thank you.
The wait is over. The wait is over. ଆପଣଙ୍କର ଫେଭରେଟ ସିରିଏଲ ଅତୁଟ ବନ୍ଧନର ଲିଡ୍ ଆର୍ଟିଷ୍ଟ ମାନେ ଆମ ସହିତ ଅଛନ୍ତି। ତ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହ ଆମ ଲିଡ୍ ଆର୍ଟିଷ୍ଟଙ୍କର welcome କରନ୍ତୁ। ପ୍ଲିଜ welcome team ଅତୁଟ ବନ୍ଧନ। ଜୋରେ ତାଳି ତାଳି। ତମ ତାଳି ମାରନ୍ତୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖିକି। ମାନେ ଅନ୍ ସ୍କ୍ରିନ୍ ତ ଭଲ ପାଇବା ଦେଖୁଛୁ ଆମର ଯେତେବେଳେ ଟିଆରପି ଆସୁଛି, ଆଉ ଏବେ ଅଫ୍ ସ୍କ୍ରିନ୍ ଦେଖିକି ବହୁତ ଖୁସି ଲାଗୁଛି। Thank you so much ଏତେ ଭଲ ପାଇବା ଦେଇଥିବାରୁ। I Hope ଆମ ସିରିଏଲଟା ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, କାହିଁକି ନା ଆମମାନେ ଯେତେବେଳେ ନିଜେ ପରଫର୍ମ କରୁଛୁ, ଆମମାନେ ନିଜେ ସେତେ ଏଙ୍ଗେଜ ହେଇଯାଉଛୁ ଯେ ଆମକୁ ଲାଗୁଛି ଯୋଉମାନେ ଦେଖୁଥିବେ ଦର୍ଶକମାନେ, ଆପଣମାନଙ୍କୁ ବି ସେତିକି ହିଁ ଭଲ ଲାଗୁଥିବ। ତ ଆପଣମାନେ ମତେ ଲାଗୁଛି ଯେତେ ବି ସିରିଏଲ ଅଛି ତା ଭିତରୁ ଅତୁଟ ବନ୍ଧନକୁ ବହୁତ ଭଲ ପାଇବା ଯୋଉ ଦଉଛନ୍ତି, ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକୁ ତ ସମସ୍ତେ ଚିହ୍ନିଛନ୍ତି ଆପଣମାନେ। ସବୁଠୁ ବଡ ଶତ୍ରୁ ଭାବରେ ଅଛି କିଏ? ତାକୁ କେମିତି ଭଲ ପାଉଛନ୍ତି ଆପଣମାନେ, ମୁଁ ବୁଝିପାରୁନି। ଆପଣ ଶୁଣୁନାହାନ୍ତି କି ସେ ବୋହୂ ବୋଲି କହୁଛନ୍ତି? ବୋହୂ ହେଇନି, ବୋହୂ ହେଇନି।
ହେଇଯିବ, ଆଉ କିଛି ଦିନରେ ହେଇଯିବ।
ତମେ କେମିତି କହିବ ଏପର୍ଯ୍ୟନ୍ତ?
ଆଉ ମୁଁ ବାହା ହେବି ତ ମୁଁ ହିଁ କହିବି ନା ଆଉ କିଏ କହିବ?
ମୁଁ ଏପର୍ଯ୍ୟନ୍ତ ହଁ କହିନି। ହଁ କହିଛି କି ନା? ହଁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ବାହାଘର
ମୁଁ ଏଥିରେ ଗୋଟେ କଥା କହିବି, जब मियाँ बीवी राजी तो क्या करेगा काजी।
ମାନେ ଦେଖ, ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, କଣ କହୁଛି? ମିଆଁ ବିବି ରାଜି ତ क्या करेगा କାଜି। କୁହ, ଆଉ ଏଠି କିଛି କହିହବନି। ଆଉ ତ୍ରିନାଲି, ତମେ ତ ବହୁତ ଭଲ ପାଉଛ ମୁଁ ଜାଣିଛି, ତଥାପି ଦର୍ଶକମାନଙ୍କୁ ଟିକେ କୁହ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢିଆ ତ? ଆପଣମାନେ ତ ଆମ ଧାରାବାହିକ ଦେଖି ଆସିଛନ୍ତି ଅତୁଟ ବନ୍ଧନ, ଆଉ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ ମୋ ଚରିତ୍ରକୁ, ଆମ ସିରିଏଲକୁ ବି। ତେଣୁ ସମସ୍ତଙ୍କର, ଆମର ଯେତକ ବି ସିରିଏଲ ଚାଲେ କି ଯେତେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଅପେକ୍ଷା କେବଳ ଏଇ ଗୋଟେ ଦିନ ପାଇଁ ଥାଏ, ଏଇ ବାଲିଯାତ୍ରା ପାଇଁ। କାହିଁକିନା ଏଇ ବାଲିଯାତ୍ରାରେ ହିଁ ଆପଣମାନଙ୍କ ସହିତ ଆମେ ପୁରା ଲାଇଭ୍ ଦେଖା ହେଇପାରୁ। ଆମକୁ ବି ବହୁତ ଖୁସି ଲାଗେ, ବହୁତ ବହୁତ ବେଶୀ ଖୁସି। ଆଣ୍ଡ ଆଜି ଏଇ ଷ୍ଟଲ୍ ପାଖରେ ଏତେ ସାରା ଅଡିଏନ୍ସକୁ ଦେଖିକି ବି ମତେ ବହୁତ ଖୁସି ଲାଗିଲା କି ଯାହା ହଉ, ଆମେ ଯେତେ ଏକ୍ସାଇଟମେଣ୍ଟରେ ଏଇଠିକି ଆସିଛୁ ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ଆପଣମାନେ ବି ସେତିକି ଏକ୍ସାଇଟମେଣ୍ଟରେ ଆମ ପାଖକୁ ଆସିଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ବଟ୍ ଗୋଟେ କଥା ପଚାରିବି। ଯଦି ଯେମିତିକି ଆପଣମାନେ ଆମ ଷ୍ଟୋରିରେ ଦେଖୁଛନ୍ତି କି ଏବେ ଭବାନୀ ଦେବୀ କହିଛନ୍ତି କି ତ୍ରିନାଲି, ତୋର ବାହାଘର ମୋ ବଡ ପୁଅ ସହିତ ହବ, କିନ୍ତୁ ବଡ ପୁଅ କିଏ ମୁଁ ଜାଣିନାହିଁ, ସେଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ସତରେ ବାହାଘର ଆପଣମାନଙ୍କ ହିସାବରେ ତେଜସ୍ ଆଉ ତ୍ରିନାଲିର ହଉଛି, ଯଦି ବାହାଘର ଭାଙ୍ଗିଯାଏ, ଏଇଟା କାହାକୁ ଦୋଷ ଦେବେ? ଭବାନୀ ଦେବୀକୁ ନା ତ୍ରିନାଲିକୁ? ତ୍ରିନାଲିକୁ?
ତ୍ରିନାଲିକୁ କାହିଁକି?
କିନ୍ତୁ ମୁଁ ତ ଜାଣିନି ନା ତାଙ୍କ ବଡ ପୁଅ ହଉଛନ୍ତି ତେଜସ୍ ବୋଲି। ଗୋଟେ ମିନିଟ୍। ହଁ, ଭବାନୀ ଦେବୀ କହିଦେଲେ ଆପଣ ମାନିଗଲେ? ଆପଣ ଯଦି ତାକୁ ଭଲ ପାଉଛନ୍ତି।
Favorite celebrity Manmoy, Sarthak, Sanoj, Suryamayee and last ନାଁଟା ତାଙ୍କ ପ୍ରେଜେନ୍ସରେ ମୁଁ ଆନାଉନ୍ସ କରିବାକୁ ଚାହିଁବି। ଟିମ୍ ମନ୍ତ୍ରମୁଗ୍ଧ ଆମ ପାଖରେ ଆସିକି ପହଞ୍ଚିଗଲେଣି। ତ ମୁଁ ଆପଣମାନଙ୍କର ଆଉ ଧୈର୍ଯ୍ୟର ପରୀକ୍ଷା ନେବିନି। ମୁଁ ଆପଣମାନଙ୍କୁ ଖାଲି କିଛି ଇନଫର୍ମେସନ ଦେଇଦଉଛି। ଆମ ସିନେମା ମନ୍ତ୍ରମୁଗ୍ଧ ଅନୁପମ ପଟ୍ଟନାୟକ ସାର୍ ଯୋଉ ନିର୍ଦ୍ଦେଶନାରେ ପୁରା ଓଡ଼ିଶା ଝୁମି ଉଠିଛି, ତାଙ୍କୁ ଆପଣମାନେ ପ୍ରତୀକ୍ଷା ମୁଭିର ଡିରେକ୍ଟର ହିସାବରେ ଚିହ୍ନିଛନ୍ତି, କର୍ମ ମୁଭିର ଡିରେକ୍ଟର ହିସାବରେ ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଯୋଉଟାକି ଗୋଟେ ବ୍ଲକବଷ୍ଟର ହେଇଥିଲା 8 କରୋଡ଼ର। ତ ସେଇ ଡିରେକ୍ସନ କୁ ନେଇକି ଆମ ସେଲିବ୍ରିଟି ମାନେ ଆସୁଛନ୍ତି ଗୋଟେ ଧମଦାର ଧମାକେଦାର horror comedy movie name Mantra Mugdha. The ladies and gentlemen, please welcome Team Mantra Mugdha. ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଟିମ୍ ମନ୍ତ୍ରମୁଗ୍ଧ। Clap, clap, clap. ଜୋରେ, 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 ଜୋରେ।
ସ୍ପେଶାଲ, କାହିଁକି ନା ଆପଣମାନେ ତ ଦେଖିଲେ ମନ୍ତ୍ରମୁଗ୍ଧ ଟିମ୍ ଆମ ସହିତ ଆସିଲେ, ଖେଳିଲେ, ନାଚିଲେ, ଗାଇଲେ। କିନ୍ତୁ ବର୍ତ୍ତମାନ ଆମ ପାଖକୁ ଆସିକି ପହଞ୍ଚି ଯାଇଛନ୍ତି ଅତୁଟ ବନ୍ଧନର ଆଉ ଜଣେ ଲିଡ୍ ଆର୍ଟିଷ୍ଟ ମାନେ। ତାକୁ ଆପଣ ସମସ୍ତେ ଜାଣିଛନ୍ତି, ସିଏ ହେଉଛନ୍ତି କୃଷିକା, କାର୍ତ୍ତିକ ଆଉ ମାଲିକ। ତ ଲେଡିଜ ଆଣ୍ଡ ଜେଣ୍ଟଲମେନ, ଜୋରଦାର କରତାଳି ସହ ସ୍ୱାଗତ କରିବା ଟିମ୍ ଅତୁଟ ବନ୍ଧନ। ଜୋରଦାର କରତାଳି, ତାଳି, ତାଳି, ଜୋରଦାର କରତାଳି ସହ ସ୍ୱାଗତ କରିବା ଟିମ୍ ଅତୁଟ ବନ୍ଧନ।
ନମସ୍ତେ।
ଜୟ ଜଗନ୍ନାଥ।
ମାଇକ୍ ଅନ୍ କରନ୍ତୁ।
Thank you, Thank you, Dada. Thank you so much. Thank you. Thank you so much. Thank you. Thank you.
ଭଲ ଅଛନ୍ତି ଆପଣ ସମସ୍ତେ?
ମଧ୍ୟ ଟିମ୍ ୟା ପୂର୍ବରୁ ଆସିଥିଲେ, ବହୁତ ଏନର୍ଜେଟିକ ମୁଭମେଣ୍ଟ ଥିଲା। କିନ୍ତୁ ତମେମାନେ ଯେତେବେଳେ ଆସିଲ, ଗୋଟେ ରୋମାନ୍ସ ମାହୋଲ କ୍ରିଏଟ କରିଦେଲ, ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ମିଳିଗଲା। କଣ କହିବାକୁ ଚାହିଁବ ଆମ ଅଡିଏନ୍ସ ମାନଙ୍କୁ?
କାହିଁକି ନା ଆମ ଶୋର ନାଁ ହଉଛି ଅତୁଟ ବନ୍ଧନ। ଆମେ ଯୁଆଡେ ଯିବୁ ଆମର ଗୋଟେ ବନ୍ଧନ। ଆଉ ଆମେ ବହୁତ ଖୁସି। ଆଉ ଆମେ ବହୁତ ଖୁସି ଆକ୍ଚୁଆଲି ଆମେ, କାହିଁକି ନା ଆମେ ଆସିଲୁ, ସମସ୍ତେ ଏତେ ମାନେ ଭଲ ପାଇବା ଦେଇକି, ସମସ୍ତଙ୍କ ଭିତରେ ସେ ଭଲ ପାଇବାଟା ଦେଖା ହଉଛି ଏଇଥିପାଇଁ କାହିଁକି ନା ଆମ ଶୋର ନାଁ ହଉଛି ଅତୁଟ ବନ୍ଧନ। ତେଣୁ ଆପଣ ମାନଙ୍କ ସହିତ ସେ ସମ୍ପର୍କଟା, ଆକ୍ଚୁଆଲି ସିରିଏଲ ନାଁ କେବଳ ଆପଣ ମାନଙ୍କ ପାଇଁ, ଆପଣ ମାନଙ୍କ ସହିତ ସେ ବନ୍ଧନଟା ଅତୁଟ ବନ୍ଧନ। ଆଉ ଆମେ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲୁ ଆମେ ଆସିକି ପହଞ୍ଚିବୁ ତ ଆମର ଏତେ ସାରା ଭଲ ପାଇବା ଠିଆ ହେଇଥିବ ସାମ୍ନାରେ।
ଏଇଟା ସତ, ମାନେ ଆପଣମାନେ ଆମ ଶୋକୁ, ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ତା ଆପଣମାନଙ୍କର ଏ ଚିୟରରୁ ବି ଜଣାପଡ଼ିଯାଉଛି। ଆଉ ଏ ଭଲ ପାଇବା ଯଦି ସବୁବେଳେ ଆମ ସହିତ ରହିବ, ତରଙ୍ଗ ସହିତ ରହିବ, ଆମ ଶୋ ସାଙ୍ଗରେ ରହିବ, ଅତୁଟ ବନ୍ଧନ ସାଙ୍ଗରେ, ତାହେଲେ ନିଶ୍ଚୟ ଆଗକୁ ଯାଇ କାହାଣୀ ଆହୁରି ଭଲ ଲାଗିବ।
ନମସ୍କାର, କେମିତି ଅଛନ୍ତି? ଅତୁଟ ବନ୍ଧନ ଦେଖୁଛନ୍ତି ତ? ମୋ କ୍ୟାରେକ୍ଟର ଭଲ ଲାଗେ? ଆଚ୍ଛା କହିଲେ ମୁଁ କିଏ? Oh my God, thank you so much ଏତେ ଭଲ ପାଇବା ଦେଇଥିବାରୁ। ଆଉ ସତରେ ଯେମିତି କାର୍ତ୍ତିକ କହିଲେ, I was not expecting କି ଆପଣମାନେ ଏଠି ଆସିକି ଏତେ ଭଲ ପାଇବା ଦେବେ। We are really really blessed and ଦାଦା ଏତେ ଭଲ ପାଇବା ଦଉଛନ୍ତି ମତେ ତ my heart is really full. ମୁଁ କଣ କହିବି ମୁଁ ଜାଣିନି।
ସକାଳୁ ଆମେ ସୁଟ୍ କରୁଥିଲୁ, ଏତେ ଟାୟାର୍ଡରେ ବି ଅଛୁ। ଏଠିକି ଆସିଲା ପରେ ସତ କହୁଛୁ, ଷ୍ଟେଜ ଅଛି, ଆମକୁ ରିଲାକ୍ସ ଫିଲ୍ ହଉଛି ଏଠି। ଆପଣମାନଙ୍କର ଏତେ ଭଲ ପାଇବା ଦେଖି ସତରେ ରିଲାକ୍ସ ଫିଲ୍ ହଉଛି ଆମକୁ।
ନାଇଁ, ଆପଣମାନେ ତ କିଛି ଦେଖିନାହାନ୍ତି, ମୁଁ ଦେଖେଇବି। କାହିଁକିନା କୃଷିକା ଏତେ ସୁଇଟ୍ ଭଏସ୍ ପାଇଛ, ଏତେ ଧୀରେ ଧୀରେ କହୁଛ, ସେମାନେ ସବୁ ସେଇଠି ମେଲ୍ଟ ହେଇଗଲେଣି, କିନ୍ତୁ ତାଙ୍କର ରିଅଲ ଏନର୍ଜି ତମେମାନେ ଏବେ ଦେଖିନ। ମୁଁ ଦେଖେଇବି, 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 ଏପଟୁ ଷ୍ଟାର୍ଟ କରିବି।
ଦେଖିବୁ।
ସମସ୍ତେ କହିବେ ଅତୁଟ ବନ୍ଧନ ନା କଣ? 3, 2, 1। Wow, wow, wow! ମୁଁ ଏପଟେ ଟିକେ ଚେକ୍ କରିବି, ଏପଟେ ଟିକେ ଚେକ୍ କରିବି। ସମସ୍ତେ କହିବେ 3, 2, 1। ମାଇକ୍ ଖରାପ ହେଇଯିବ, ଏତେ ଜୋରେ ଚିଲଉଛ ଭାଇ ସାହେବ। ଏପଟେ ଟ୍ରାଏ କରିବି। 3, 2, 1। ମୁଁ ଏଇଟା ଦେଖେଇବାକୁ ଚାହୁଁଥିଲି, ଏଇଟା ହଉଛି ଏନର୍ଜି। କାହିଁକିନା କୃଷିକା ତ ସମସ୍ତଙ୍କୁ ଏମିତି ମେଲ୍ଟ କରିଦେଉଛନ୍ତି। ଦେଖୁନାହାନ୍ତି, ସେ ଭଉଣୀ ଆମର ଶୋଇପଡ଼ିଲେଣି କାନ୍ଧରେ, ଏତେ ସୁନ୍ଦର ସୁନ୍ଦର କଥା ଶୁଣିକି। ଦେଖିଲେ? ଆଉ ଥରେ କଣ କହିବାକୁ ଚାହୁଁଛନ୍ତି କୃଷିକା?
ଆଉ ମୁଁ ବେଶୀ କିଛି କହିବିନି। ମୁଁ ଜାଣିଛି ଆପଣମାନେ ଏଠି ବୁଲିବାକୁ ଆସିଛନ୍ତି, ମସ୍ତି କରିବାକୁ ଆସିଛନ୍ତି, ବଟ୍ ଆପଣମାନେ ଆମ ପାଇଁ ଏଇଠି ଠିଆ ହେଇକି ଆମ ପାଇଁ ୱେଟ୍ କଲେ, ଏତେ ଭଲ।
ପାଇବା ଦଉଛନ୍ତି ଅତୁଟ ବନ୍ଧନକୁ, ସେଇଥିପାଇଁ I am really really grateful. ଆଉ ଏଇଭଳିଆ ଅତୁଟ ବନ୍ଧନକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚାହିଁବି କି ମୋ ଶୋଟା ନମ୍ବର 1 ହଉ। ଆପଣମାନେ ମୋ ଶୋଟାକୁ ନମ୍ବର 1 କରିବେ ତ? Okay, thank you so much. Thank you, Kartik. ଆଉ କଣ କହିବେ?
ତମେ ଯେତେ କହିଲେ ତମେ ସେତିକି ବଢିଆ ଲାଗିବ।
ମୁଁ କହିବି ନା କାର୍ତିକ କହିବେ ନା ମାନିକ ସାର୍ କହିବେ, କିଏ?
ଯେତେବେଳେ କୃଷିକା ଠିଆ ହେଇଛି ତ ସେମାନେ ଅବଭିୟସଲି କୃଷିକାକୁ ସବୁଠୁ ବେଶୀ ଶୁଣିବା ପାଇଁ ଚାହିଁବେ। ମୁଁ ଏମାନଙ୍କ ଲାଗି ପଦେ କହିଦେବି। ସିରିୟସଲି, ମୁଁ ବାଲେଶ୍ୱର ମାଟିରୁ ବାହାରିଛି। ବହୁତ ମାନେ ମୁଁ କିଛି ନୁହଁ। ମୁଁ ସିରିୟସଲି କହୁଛି, ମୁଁ କିଛି ନୁହଁ, ମୁଁ ଜିରୋ। ଆଜି ଯଦି ମୁଁ ହିରୋ ହେଇକି ଠିଆ ହେଇଛି, କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ଆମେ ଆସୁ, ଅଡିସନ ଦଉ, ଅଭିନୟ ଯଦି ଭଲ ଲାଗିଲା ଆମକୁ ଗୋଟେ ସ୍କ୍ରିନ୍ ମିଳେ, ଆମେ ଯାଇକି ଅଭିନୟ କରୁ। ଆମେ ବୋଧେ ସକାଳୁ ଖାଇ ପିଇକି ବାହାରିକି ଆସୁ, ରାତି ହେଇଗଲେ ପହଞ୍ଚୁ। ସେ ଗୋଟେ ଘର ଭିତରେ ଆମର ସବୁ କାହାଣୀ ଚାଲିଥାଏ। ଆମେ କେବେ ଜାଣି ବି ନଥାଉ ଯେ ଆମର ଏତେ ସାରା ମାନେ ଭଲ ପାଇବା ଆମକୁ ବାହାରେ ମିଳୁଛି ବୋଲି। ତେଣୁ ଆପଣମାନେ ଯଦି ଦେଖିବେନି, ତାହେଲେ ଆମେ କିଛି ନୁହଁ। ତେଣୁ ମୁଁ କହୁଛି, ଯଦି ଆଜି ମୁଁ ଏଠି ପହଞ୍ଚିଛି, ଯଦି ମତେ କିଏ କାର୍ତିକ ବନେଇଛି, ସେ ହଉଛନ୍ତି ଆପଣମାନେ। ତେଣୁ ମୁଁ ଆପଣଙ୍କ ପାଇଁ ଆଜି ତାଳି ମାରିବି।
Thank you so very much, Kartik. ବହୁତ ସୁନ୍ଦର କଥା କହିଲ, କାହିଁକିନା ଏମାନେ କେହି ଅଲଗା ନୁହନ୍ତି, ଏଇମାନେ ହେଉଛନ୍ତି ଆମ ତରଙ୍ଗ ପରିବାର। କାହିଁକି ନା ଆମ ରଙ୍ଗ ଓଡ଼ିଆ ଆଉ ଆମ ଢଙ୍ଗ ଓଡ଼ିଆ ନା କଣ? ଠିକ କହିଲି ନା? ତ ଆପଣମାନଙ୍କ ପାଇଁ ଏମାନେ ଏଠି ଛିଡ଼ା ହେଇଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ କିଛି ତ ନିହାତି କରିବି, ନିଶ୍ଚୟ କରିବି। କଣ କରିବି ଦେଖିବେ? ଏବେ ମୁଁ କାର୍ତିକ ଆଉ କୃଷିକାଙ୍କୁ କହିବି, ତମେ ଯୋଉ ଏତେ ସୁନ୍ଦର ସୁନ୍ଦର ଚେହେରା ନେଇକି ଏଠିକି ଆସିଛ, ତମେ ଦି ଜଣ ଯୋଉ ରୋମାନ୍ସର ମାହୋଲଟା ଫେରେଇଛ, ସେଇଟା କଣ୍ଟିନ୍ୟୁ କର ତମର ଗୋଟେ ବ୍ୟୁଟିଫୁଲ ଡାନ୍ସ ସହିତ। ତମର ଟାଇଟଲ ସଙ୍ଗରେ ତମେ ଡାନ୍ସ କରିବେ। ଦାଦା, ଦାଦା, ଆମେ କଣ କରିବେ? ଆମେ ଯିବା ରାମଦୋଳି ଖେଳିବା। ଚାଲ ଦାଦା।
ଆଜ୍ଞା, ଭିଡ଼ିଓ ଦେଖିଲେ ତ ଆଜ୍ଞା? ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ିଥିଲି ମୁଁ, ଆର୍ଟିଷ୍ଟମାନଙ୍କର ଇଣ୍ଟ୍ରୋ, ଆର୍ଟିଷ୍ଟମାନଙ୍କର ଏଣ୍ଟ୍ରି, ଆଉ କେଉଁ ସିରିଏଲକୁ, କେଉଁ ସିରିଏଲ ଆର୍ଟିଷ୍ଟମାନଙ୍କୁ ଦର୍ଶକମାନେ ସବୁଠାରୁ ବେଶୀ ଭଲ ପାଇଛନ୍ତି ଆଉ ଆପଣ ମଧ୍ୟ ଭଲ ପାଉଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଥିରୁ ଜଣାପଡ଼ିଯିବ ଆପଣମାନେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ସିରିଏଲ୍ ସହିତ କେତେ ଜଡ଼ିତ ଅଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।